ଆଉ ଆଜି 30 ବର୍ଷ ପରେ ତାଙ୍କ ଝିଅ ମୋତେ ମୋ ଘରେ ଭିନ୍ନ ଏକ ଶିଶୁପାଳ ସଜେଇ ଦେଲା। ପ୍ରତିଶୋଧ, ଭୟଙ୍କର ପ୍ରତିଶୋଧ, ଅପମାନ, ଭୟଙ୍କର ଅପମାନ।
ଯାତ୍ରା ଇନ୍ଦ୍ରଭୁବନର ଫାଇନାଲ ବିଜିଏମ୍ ଆଜି ତୋ ସ୍ୱାମୀ ମୋର କ'ଣ ହେବ, ସେଇ ନାଟକର ମୁଖ୍ୟ ନାୟକ ହେଉଛନ୍ତି ବିନୋଦ ବାବୁ। ସିଏ ଆମ ସହିତ ଅଛନ୍ତି। ତାଙ୍କକୁ ଏଥର ଦର୍ଶକମାନେ କେଉଁ ରୂପରେ ଦେଖିବେ, କେଉଁ ଚରିତ୍ରରେ ଦେଖିବେ, କ'ଣ ତାଙ୍କର ନାଁ ରହିଛି ଆଉ ତାଙ୍କର ମାନିଆ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଓଟିଭିକୁ ସ୍ୱାଗତ ବିନୋଦ ବାବୁ।
ହଁ, ନମସ୍କାର। ତ ଏ ବର୍ଷ ନାଟକ ତିନି ଖଣ୍ଡ ନାଟକ, ତୋ ସ୍ୱାମୀ ମୋର କ'ଣ ହେବ, ଅଲାଜୁକି ଆଉ ଠକ। ଏ ତିନିଟା ନାଟକ ଭାରି ଚ୍ୟାଲେଞ୍ଜେବଲ୍। ମାନେ ତିନିଟା, ଇଏ ତିନିଟି ନାଟକ ତିନିଟି ଭିନ୍ନ ନାଟକ। ସମସ୍ତେ ସମସ୍ତ ଜାଗାରେ ଠିକ୍ ଅଛନ୍ତି। ଗତ ବର୍ଷ ନାଟକ ମଧ୍ୟ ଆମ ପାଖରେ ଅଛି, ସକଳ ତୀର୍ଥ ତୋ ଚରଣ, ଚିଠି ବାଛି ତୁଳସୀ ତୁଳସୀ, ନଅଙ୍କ ଦୁର୍ଭିକ୍ଷ, ଏସବୁ ଭଲ ନାଟକ ମଧ୍ୟ ଅଛି। ତା ସହିତ ଏଇ ଯେଉଁ ତିନି ଖଣ୍ଡ ନାଟକ, ଯିଏ ପୁରା ନାଟକୀୟତା ନେଇକି ବହନ କରୁଛି, ଆପଣମାନେ ଦେଖିବେ ନିଶ୍ଚୟ ଆପଣଙ୍କୁ ଗୋଟେ ପରଫେକ୍ଟ ଯାତ୍ରା ଲାଗେ ଦେଖିଲା ଭଳିଆ ଲାଗିବ, ଆପଣଙ୍କୁ କିଛି ଶିକ୍ଷା ପାଇଲା ଭଳିଆ ଲାଗିବ। ଏଇଟା ମୋତେ ଲାଗୁଛି ଏ 3 ଘଣ୍ଟାରୁ ନିଶ୍ଚୟ ମାନେ ହଁ, ଦର୍ଶକଙ୍କୁ ଖୋରାକ ଯୋଗାଇବ।
ଦର୍ଶକ ଆଦୃତ ହେବ। ତୋ ସ୍ୱାମୀ ମୋର କ'ଣ ହେବରେ ବିନୋଦକୁ କେଉଁ ରୂପରେ ଦେଖିବେ, କେଉଁ ଚରିତ୍ରରେ ଦେଖିବେ?
ଏଥିରେ ଗୋଟେ ଆପଣ ଦେଖିବେ, ଏଇ ଏ ପଜିଟିଭ୍, ଏଇ ନେଗେଟିଭ୍, ଏଇ ହିରୋ, ଏଇ ଭିଲିଆନ, ଏଇଭଳି ଗୋଟେ ଚରିତ୍ର ଆପଣ ଦେଖିବାକୁ ପାଇବେ ଏ ନାଟକରେ। ଆପଣ ନିଶ୍ଚୟ ମଜା ଲାଗିବ। ଆଉ ଆପଣ ସେ କ'ଣ ଗୋଟେ ପୁରୁଣା ଷ୍ଟାଇଲ୍ କଥା ମନେ ପକାଇବେ।
କ'ଣ ନାଁଟା ରହିବ?
ନାଁଟା ରହୁଛି ସଂକଳ୍ପ ମହାପାତ୍ର। ହଁ।
କ'ଣ ମାନିଆ ଦେଇଛନ୍ତି ଆପଣଙ୍କ ଗୁରୁ?
ମାନିଆ ନୁହଁ, ଆମେ ତ ହିରୋ ହିରୋଇନ୍ ମାନିଆ ସବୁ ମ୍ୟୁଜିକ୍ ଭିତରେ ରହିଛି। ହଁ, ସେମିତି ଡାଇଲଗ୍ ଭିତରେ ଆପଣ ଅଲଗା ଅଲଗା ସବୁ ଜିନିଷ ପାଇବେ ତା ଭିତରେ। ହଁ, ତାକୁ ଦେଖିଲେ ଜାଣିବେ ମୁଁ କାହିଁକି କହୁଛି।
ମନେ ରହିଗଲାଣି ଡାଇଲଗ।
ହଁ, ଡାଇଲଗ୍ ଅଛି। ଆଜକୁ 30 ବର୍ଷ ତଳେ ତାଙ୍କ ମମି, I mean ମୋ ଶାଶୁ, ମୋ ବାପାଙ୍କୁ ତାଙ୍କ ଗାଁ ମୁଣ୍ଡରୁ ଶିଶୁପାଳ କରି ଫେରେଇ ଦେଇଥିଲେ। ଆଉ ଆଜି 30 ବର୍ଷ ପରେ ତାଙ୍କ ଝିଅ ମୋତେ ମୋ ଘରେ ଭିନ୍ନ ଏକ ଶିଶୁପାଳ ସଜେଇ ଦେଲା। ପ୍ରତିଶୋଧ, ଭୟଙ୍କର ପ୍ରତିଶୋଧ, ଅପମାନ, ଭୟଙ୍କର ଅପମାନ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।